ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ପୁଣି ଜବତ ହେଲା ନକଲି ସିମେଣ୍ଟ। କଟକ ଜଗତପୁରର ଚମ୍ପତି ଗାଁର ନକଲି ସିମେଣ୍ଟ କାରଖାନାରେ ପୋଲିସର ଚଢ଼ାଉ। ଖବରକାଗଜ ହକରମାନଙ୍କୁ ସହାୟତା, 43 ଜଣ ହକରଙ୍କୁ ସାଇକେଲ ବଣ୍ଟନ। ନୂଆପଡ଼ା ଜିଲ୍ଲାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ସାଇକେଲ ବଣ୍ଟନ। ଓବିସି ସଂରକ୍ଷଣ ନେଇ ବିଜେପିର ଗର୍ଜନ। ବଲାଙ୍ଗୀରରେ ସରକାରଙ୍କୁ ପୁଣି ଘେରିଲା ବିଜେପି, ପଛୁଆ ବର୍ଗଙ୍କୁ ଅଧିକାର ଦେବାକୁ ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନକଲି ସାମଗ୍ରୀର ଗନ୍ତାଘର ପାଲଟିଛି କଟକ ଜଗତପୁର ଅଞ୍ଚଳ। ଜଗତପୁର ଥାନା ଅନ୍ତର୍ଗତ ପେର ବଜାର ନିକଟସ୍ଥ ଚମ୍ପତି ଗ୍ରାମରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ନୂଆବର୍ଷ ଆରମ୍ଭରୁ ଜଗତପୁର ପୋଲିସ ଆରମ୍ଭ କରିଛି ତାର ଚଢ଼ାଉ। ଚଢ଼ାଉ ଜାରି କରି ଧରିଛି ଏକ ନକଲି ସିମେଣ୍ଟ ତିଆରି କାରଖାନା। ଏହି କାରଖାନାରେ ଚାଲିଥିଲା ତିଆରି ନକଲି ସିମେଣ୍ଟ। ଏହି ନକଲି ସିମେଣ୍ଟର ଚେର କେତେ ଲମ୍ବା, ଏହାର ତଦନ୍ତ ଜାରି ରଖିଛି ପୋଲିସ। ଆଗରୁ ମଧ୍ୟ ଏହି ଅଞ୍ଚଳରୁ ବହୁବାର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନକଲି ତେଲ, ଗୁଟଖା, ସସ୍, ମୋବିଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜିନିଷ ଜବତ ହୋଇଥିବା ନଜର ରହିଛି। ହେଲେ କ'ଣ ପାଇଁ ଏହି ଅଞ୍ଚଳରୁ ବାରମ୍ବାର ପୋଲିସ ଚଢ଼ାଉ କରି ନକଲି ଜିନିଷ ଜବତ କରୁଥିବା ବେଳେ ଦିନକୁ ଦିନ କିନ୍ତୁ ବଢ଼ି ଚାଲିଛି ନକଲି ଜିନିଷର ତିଆରି କାରବାର। ଦୀର୍ଘ ଦିନ ଧରି ଚାଲୁଥିବା ଏହି ନକଲି ସିମେଣ୍ଟ କାରଖାନା ଉପରେ ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିଛି। ଏହି ଘଟଣାରେ କାରଖାନାରୁ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ଥାନା ପୋଲିସ। ଏହି କାରଖାନାରୁ ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଇ ବିଭିନ୍ନ ବ୍ରାଣ୍ଡେଡ୍ ସିମେଣ୍ଟ କମ୍ପାନୀ ନାମରେ ବିକ୍ରି କରାଯାଉଥିବା ବୋଲି ପୋଲିସ ସୂଚନା ଦେଇଛି। ଏହି ନକଲି ସିମେଣ୍ଟ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ଜଗତପୁର ଥାନା ଅଧୀନରେ ବିଭିନ୍ନ ନକଲି ଘିଅ, ଚାପତି, ଜର୍ଦା ଆଦି କାରଖାନା ବେଆଇନ ଭାବେ ଅସାଧୁ ବେପାରୀମାନେ ଚଳାଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ଆଜି ନକଲି ସିମେଣ୍ଟ ଠାବ କରାଯାଇଛି।
ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ। ସିଏ ତାର ଉଚିତ ପଇସା ଦେଇକି ସିମେଣ୍ଟଟାକୁ କିଣୁଛି। ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କେଉଁଠି କେଉଁଠିକି ଦେଉଥିଲେ, କେଉଁ କେଉଁ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କେଉଁଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରୁ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହେଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରୁ ନେବୁ ଏବଂ କେଉଁଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ।
କଟକରୁ ଏମଡି ଜୟନ୍ତଙ୍କ ସହ ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର ରାଜ୍ୟର ସମସ୍ତ ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରିଥିଲେ। ସେଥିମଧ୍ୟରୁ ନୂଆପଡ଼ା ଜିଲ୍ଲାର 43 ଜଣ ହକର ମଧ୍ୟ ସହାୟତା ପାଇଥିଲେ। ହେଲେ ତାଙ୍କ ପାଖରେ ଖବରକାଗଜ ବିତରଣ କରିବା ପାଇଁ ସାଇକେଲ ନଥିବା ଅଭିଯୋଗ କରି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଜଣାଇଥିଲେ। ଶ୍ରୀ ଢୋଲକିଆ ହକରମାନଙ୍କ କଥା ରଖି ଆଜି କାଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ 43 ଜଣ ଖବରକାଗଜ ହକରମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି ଅବସରରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ, ଅବନୀ ରଞ୍ଜନ ଯୋଶୀ, ନମିତା ପ୍ରଧାନ, ଟିଟୁ ପଣ୍ଡା, ଭାନୁ ମାଝୀ, ହେମନ୍ତ କର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀକୁ, ଯିଏକି ଭାରତବର୍ଷରେ ପ୍ରଥମ ଥର ପଦକ୍ଷେପ ନେଇଛନ୍ତି, ନ୍ୟୁଜ୍ ପେପର ହକରମାନଙ୍କୁ 6-6 ହଜାର ଟଙ୍କା ତାଙ୍କର ଆକାଉଣ୍ଟରେ ଦେଇକରି କୋଭିଡ ସହାୟତା ପ୍ରଦାନ କରିଛନ୍ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବିଭିନ୍ନ ସ୍କିମ୍ରେ ବି ଡିଷ୍ଟ୍ରିକ୍ଟ ଲେବର ଅଫିସ ମାଧ୍ୟମରେ ରେଜିଷ୍ଟ୍ରେସନ ହେଲା ପରେ ନ୍ୟାଚୁରାଲ ଡେଥରେ ଲକ୍ଷେ ଟଙ୍କା, ଆକ୍ସିଡେଣ୍ଟ ଡେଥ୍ ହେଲେ 2 ଲକ୍ଷ ଟଙ୍କା, ବିକଲାଙ୍ଗ ହେଲେ 1.5 ଲକ୍ଷ ଟଙ୍କା, ଏନ୍ତା ଅନେକ ସହାୟତା ବି ଘୋଷଣା କରିଛନ୍। ସଙ୍ଗେ ସଙ୍ଗେ ସେଇ ଦିନ ଭିସିରେ ଯେନ୍ ଦିନ ଏଇଟା ଘୋଷଣା ହେଇଥିଲା, ସେଦିନ ଆମର ନୂଆପଡ଼ାର 43ଟା ନ୍ୟୁଜ୍ ପେପର ହକର ମାନେ ଆସିଥିଲେ, ଭିଡ଼ିଓ କନଫରେନ୍ସିଂରେ ଜଏନ୍ କରିଥିଲେ। ସେମାନେ ଭିସି ସରିଲା ପରେ ମୋତେ ନିବେଦନ କଲେ କି ରାଜୁ ଭାଇ, ଆମର ସବୁ ସାଇକେଲ ପୁରୁଣା ହେଇଯାଇଛି, ଏତେ ବର୍ଷରୁ ଆମେ ଚଲାଉଛୁ, ଗୋଟେ ନୂଆ ସାଇକେଲ ଦେଲେ ଆମକୁ ପେପର ବାଣ୍ଟିବାରେ ସୁବିଧା ହେଇଥିତା। ତ ମୁଁ ମୋର ମା ବାପାଙ୍କର ସ୍ମୃତିରେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିଛି, କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ୍ ଟ୍ରଷ୍ଟ। ପ୍ରତ୍ୟେକ ସେବା କାର୍ଯ୍ୟ ମୁଁ ମୋର ମା ବାପାଙ୍କର ସ୍ମୃତିରେ କରେ। ତ ସେଇଦିନ ମୁଁ ଘୋଷଣା କରିଥିଲି କି 3 ତାରିଖ ଦିନ ନୂଆ ବର୍ଷର 43ଟା ନ୍ୟୁଜ୍ ପେପର ହକରମାନଙ୍କୁ ଗୋଟେ ଗୋଟେ ସାଇକେଲ ଦିଆଯିବା। और ଆଜି ସେମାନଙ୍କୁ ମାନ୍ୟବର ମନ୍ତ୍ରୀ ଆମର ଆସିଥିଲେ ଦିବ୍ୟ ଶଙ୍କର, ଜିଲ୍ଲାପାଳ ମହୋଦୟ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସଭ୍ୟମାନେ ସବୁ ଉପସ୍ଥିତିରେ ଆଜି 43ଟା ନ୍ୟୁଜ୍ ପେପର ହକରମାନଙ୍କୁ ଗୋଟେ ଗୋଟେ ସାଇକେଲ ତାଙ୍କର ସୁବିଧା ପାଇଁ ବଣ୍ଟନ କରାଗଲା। ସମସ୍ତଙ୍କୁ ଧନ୍ୟବାଦ और ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଆଉ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ରାଜୁ ଭାଇ ଢୋଲକିଆଙ୍କୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଯେଉଁଥିରେ ନ୍ୟୁଜ୍ ପେପର ହକର୍ସମାନଙ୍କୁ 6-6 ହଜାର ଟଙ୍କା ଦିଆଯାଇଛି, ସେମାନେ ସମସ୍ତେ ଆଜି ଧନ୍ୟବାଦ ଦେବା ପାଇଁ ଆସିଥିଲେ। ଆଉ ରାଜୁ ଭାଇ ନିଜ ତରଫରୁ ସମସ୍ତଙ୍କୁ, ତାଙ୍କ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ସାଇକେଲ ବି ଉପହାର ଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଖୁସିର କଥା। ଆଜି ନୂଆପଡ଼ାରେ ବିଜୁ ସେତୁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କିଭଳି ତାର ଶୁଭ ଶିଳାନ୍ୟାସ ଅଛି, କେମିତି ପହଞ୍ଚ କ୍ଷେତ୍ରରେ ସବୁ ରାସ୍ତା ପହଞ୍ଚିବ, ସେଥିପାଇଁ ପ୍ରୟାସକୁ ମଧ୍ୟ ଆମେ ସାଧୁବାଦ ଦେଉଛୁ। ଆଜି ଖରିଆରରେ ଏବଂ ନୂଆପଡ଼ାରେ ତାର ଶୁଭ ଶିଳାନ୍ୟାସ ଅଛି। ସରକାରର ସବୁ ଯୋଜନା କିଭଳି ପହଞ୍ଚି ପାରିବ ଆଜି ଚର୍ଚ୍ଚା ବି ହେଉଥିଲା। ଏଇ ନ୍ୟୁଜ୍ ପେପର ହକରମାନଙ୍କର ଛୁଆ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଇଞ୍ଜିନିୟର ଆଉ ଡକ୍ଟର ହେବେ, ସେଇଆ ହିଁ ସଫଳତା ହେବ। ଆଜି ନୂଆପଡ଼ାବାସୀ ସମସ୍ତେ ସମସ୍ତ ନ୍ୟୁଜ୍ ପେପର ହକରଙ୍କୁ ଛୁଆ କିଭଳି ଶିକ୍ଷା ଲାଭ କରିପାରିବେ, ସେଇଥିପାଇଁ ବି ପ୍ରୟାସ କରିଛନ୍ତି। ତ ମୁଁ ସମସ୍ତ ନୂଆପଡ଼ାବାସୀଙ୍କୁ ଯେଉଁ ପରିବର୍ତ୍ତନ ଆସିଛି ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛନ୍ତି। ଗୋଟେ 5Tରେ ଶେଷ ଟି ହେଲା ଟ୍ରାନ୍ସଫର୍ମେସନ। ଆଜି ମୁଁ ନିଜେ ଗର୍ବିତ କଳାହାଣ୍ଡି ନୂଆପଡ଼ା ହିସାବରେ କି ଟ୍ରାନ୍ସଫର୍ମେସନ ଆଜି କଳାହାଣ୍ଡି ନୂଆପଡ଼ାକୁ ପହଞ୍ଚିଛି।
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମା ଶାରଳା ସ୍ୱୟଂସହାୟକ ଗୋଷ୍ଠୀ, ସମିଆ ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାର ମହିଳାଙ୍କ ଦ୍ୱାରା ଆଜିଠାରୁ ଚଳିତ ବର୍ଷ 2021-22ର ଖରିଫ ଚାଷୀଙ୍କ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମା ଶାରଳା ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ରାଜଲକ୍ଷ୍ମୀ ରାୟଙ୍କ ନେତୃତ୍ୱରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ଗୋଷ୍ଠୀର ଅନ୍ୟ ମହିଳାମାନେ ଓ ସ୍ଥାନୀୟ ପଞ୍ଜୀକୃତ ଚାଷୀମାନେ ଉପସ୍ଥିତ ରହି ଧାନ ସଂଗ୍ରହ କରିଥିଲେ। ଆଜି ପ୍ରଥମ ଦିନରେ ପଞ୍ଜୀକୃତ 3 ଜଣ ଚାଷୀଙ୍କଠାରୁ 225 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ମା ଶାରଳା ସ୍ୱୟଂସହାୟକ ଗୋଷ୍ଠୀ ଆଜକୁ 10 ବର୍ଷ ହେବ ଧାନ ସଂଗ୍ରହ କରିବା ଜାରି ରଖିଛି ବୋଲି ସଭାନେତ୍ରୀ କହିଥିଲେ ଏବଂ ଚଳିତ ବର୍ଷ 318 ଚାଷୀ ପଞ୍ଜୀକୃତ କରିଥିବା ସହ ଧାନ ସଂଗ୍ରହ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ବୋଲି ସଭାନେତ୍ରୀ କହିଛନ୍ତି।
ଆମେ 2021-22 ଆର୍ଥିକ ବର୍ଷ ପାଇଁ ଖରିଫର ମଣ୍ଡି ଆଜି ପ୍ରଥମ ଆରମ୍ଭ କରିଲୁ। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି 10-11 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟ ହାରାହାରି 10 ବର୍ଷ ହେଲାଣି ଆମେ ମା ଶାରଳା ଏସ୍ଏଚ୍ଜିରେ ମଣ୍ଡି କାର୍ଯ୍ୟକ୍ରମ ଚାଲୁ ରଖିଅଛୁ। ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଆମେ ମଣ୍ଡିକୁ ଆଜି ଆମେ ପ୍ରଥମ ଆରମ୍ଭ କରିଛୁ। ଆମ ପାଖରେ 318 ଚାଷୀ ପଞ୍ଜୀକୃତ ହୋଇଅଛନ୍ତି। ଆଜି ପ୍ରଥମ ଦିନରେ ଆମେ 3 ଜଣ ଚାଷୀଙ୍କର ଧାନ କ୍ରୟ କରିବୁ। ପାଖାପାଖି 250 ଗୋଟେ ଗାଡ଼ି ମଗେଇଛୁ। ଆଜିଠାରୁ ଆରମ୍ଭ ହେବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
ଆଜି ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଆଜି ପ୍ରଥମ ଦିନରେ ଧାନ ଆରମ୍ଭ ହୋଇଛି। ଆଜି ବି ମୋର ବି ଟୋକନ ଅଛି, ଆଜି ଧାନ ଦେଉଛି। ଏକରେ 75 କୁଇଣ୍ଟାଲ ଆସିଛି, ପ୍ରଥମେ ଆସିଛି, ଧାନ ଦିଆଯାଉଛି। ଆଉ
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ହଟିବା ପରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପ୍ରତିବାଦ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ସଂରକ୍ଷଣକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଓବିସି ବିରୋଧୀ ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବିରେ ସରକାରଙ୍କ ଉପରେ ଗର୍ଜୁଛି ଓବିସି ମୋର୍ଚ୍ଚା। ଶାସକ ଦଳ ଓବିସି ବର୍ଗଙ୍କ ସହ ପ୍ରତାରଣା କରିଛି ବୋଲି ଅଭିଯୋଗ ଜୋର ଧରିଛି ସାରା ରାଜ୍ୟରେ। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ଆଳ ଦେଖାଇ ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଆଗାମୀ ଦିନରେ ନିର୍ବାଚନରୁ ବଞ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରକୁ ନେଇ ପ୍ରତିନିଧିତ୍ୱ କରିବା ପାଇଁ ପଛୁଆ ବର୍ଗକୁ ଯେଉଁ ଅଧିକାରକୁ ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରାଯାଉ ବୋଲି ଚେତାଇ ଦେଇଛନ୍ତି। ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବାରେ ଟାଳଟୁଳ ନୀତି ଆପଣାଉଛନ୍ତି ସରକାର। ଯଦି ସଂରକ୍ଷଣ ନ କରାଯାଏ, ତେବେ ଆଗାମୀ ଦିନରେ ଓବିସି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ଏବେ ଆରମ୍ଭ ହେଇଛି, ଆଲୋଚନା ତ ହୋଇଥିଲା, ସେ ଶୁଣବାର ନାହିଁ। ସେଥିଲାଗି ଆମେ ସାରା ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ଆମେ ଓବିସି ମୋର୍ଚ୍ଚାରୁ ଆଜି ପହିଲା ମେମୋରାଣ୍ଡମ୍ ଦେଇଛୁଁ। ଯଦି ଆଗାମୀ ଦିନରେ ସରକାର ଆମର କଥା ନେଇ ଶୁଣିବେ, ତାର ମାନେ ଭୟଙ୍କର ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା କବଳରେ ସାରା ବିଶ୍ୱ। ପୁରା ଦୁନିଆକୁ ଦୋହଲାଇ ରଖିଛି କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ। କିଛି ଦିନ ବ୍ୟବଧାନ ମଧ୍ୟରେ ଚିହ୍ନଟ ହେଉଛି ଅନେକ ମ୍ୟୁଟାଣ୍ଟ। ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି କରୋନା। ସାରା ବିଶ୍ୱରେ ଓମିକ୍ରନ୍ ଭୟ ଥିବାବେଳେ ଏହାରି ଭିତରେ ଫ୍ରାନ୍ସରେ ଚିହ୍ନଟ ହୋଇଛି ନୂଆ ଭ୍ୟାରିଏଣ୍ଟ। କେବଳ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନି, ଏହା କବଳରେ ଲୋକେ ବି ଆକ୍ରାନ୍ତ ହେଲେଣି। ଭ୍ୟାରିଏଣ୍ଟରେ 12 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ବୈଜ୍ଞାନିକମାନେ ଏହି ଭ୍ୟାରିଏଣ୍ଟର ନାଁ ଦେଇଛନ୍ତି B.1.6.402। ସେମାନେ କହିଛନ୍ତି ଯେ ଏହି ଭ୍ୟାରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ 46 ମ୍ୟୁଟେସନ୍ ଦେଖାଇଲାଣି। ତେବେ ମ୍ୟୁଟାଣ୍ଟ କେତେ ବିପଜ୍ଜନକ, ଏହାର କୌଣସି ରିପୋର୍ଟ ହସ୍ତଗତ ହୋଇନି। ରିପୋର୍ଟରେ କୁହାଯାଇଛି, ଏହି ଭ୍ୟାରିଏଣ୍ଟ ଫ୍ରାନ୍ସ ବାହାରେ ବ୍ରିଟେନରେ ପ୍ରବେଶ କରିପାରେ। ସୂଚନା ଅନୁଯାୟୀ, କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ବାରମ୍ବାର ସାମ୍ନାକୁ ଆସିଛି। ଗତ ବର୍ଷ ମଧ୍ୟ ଏଭଳି ହୋଇଥିଲା। ଡେଲ୍ଟା ଭ୍ୟାରିଏଣ୍ଟ ଫଳରେ ସ୍ଥିତି ସଙ୍ଗୀନ ହୋଇଥିଲା। ଦୈନିକ ମୃତ୍ୟୁ ହାର ବି ରେକର୍ଡ କରୁଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ନୂଆ ଭ୍ୟାରିଏଣ୍ଟ ଦୁଇଟି ସ୍ତରରେ ବିପଜ୍ଜନକ ହୋଇପାରେ। ମୃତ୍ୟୁ ସଂଖ୍ୟା ହାର ବଢ଼ିପାରେ କିମ୍ବା କମିପାରେ, ତାହା କହିବା କଷ୍ଟକର। Bureau report, DTV Odia. ରାଜଧାନୀ ଦିଲ୍ଲୀରେ କରୋନା ଓ ଓମିକ୍ରନ୍ କେସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 4000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପରି ପରିସ୍ଥିତିରେ ଦିଲ୍ଲୀରେ ଲାଗୁ ହୋଇଛି ସପ୍ତାହନ୍ତ କର୍ଫ୍ୟୁ। ଆସନ୍ତା ଶୁକ୍ରବାରରୁ ଲାଗୁ ହେବ ଏହି କଟକଣା। ଶୁକ୍ରବାର ରାତି 10ଟାରୁ ସୋମବାର ଭୋର ଯାଏଁ ଲାଗୁ ହେବ କର୍ଫ୍ୟୁ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରେସ୍ କନଫରେନ୍ସ କରି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ କରୋନା ଓ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ଯୋଗୁଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁସାରେ ସମସ୍ତ ସରକାରୀ ଓ ଘରୋଇ ଅଫିସ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। କେବଳ ଜରୁରୀକାଳୀନ ସାମଗ୍ରୀ ପରିବହନ ଛଡ଼ା ଅନ୍ୟ ସମସ୍ତ କ୍ଷେତ୍ର ଲାଗି ଜାରି ହେବ କଟକଣା। ସେହିପରି ସମ୍ପୂର୍ଣ୍ଣ ସିଟିଂ କ୍ଷମତାରେ ବସ୍ ଓ ମେଟ୍ରୋ ଚାଲିବ, କିନ୍ତୁ ଯାତ୍ରୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ପୂର୍ବପରି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। Bureau report, DTV Odia. Hatapada royal cricket team ତରଫରୁ ଆୟୋଜିତ ତୃତୀୟ ହାଟପଦା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ସକାଳୁ ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରି ମଶାଲ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ହାଟପଦାପଡ଼ାର ଦୁଇ ଜଣ ଖେଳାଳି ଯେଉଁମାନଙ୍କ ସ୍ୱର୍ଗବାସ ହୋଇଛି, ସ୍ୱର୍ଗତ ରାଜକିଶୋର ସାହୁ ଏବଂ ସତ୍ୟନାରାୟଣ ମହାରଣାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିବା ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱର୍ଗତ ରାଜକିଶୋର ସାହୁଙ୍କ ମାତାପିତା ଏବଂ ସ୍ୱର୍ଗତ ସତ୍ୟନାରାୟଣ ମହାରଣାଙ୍କ ଭାଇ ଉପସ୍ଥିତ ରହିଥିଲେ। ଏହାସହ ସମ୍ମାନିତ ଅତିଥି ଭାବେ ଗ୍ରାଫାଇଟ୍ ଇଣ୍ଡିଆ ଲିମିଟେଡ୍ ପାଓମେକ୍ସ ଷ୍ଟିଲ୍ ଡିଭିଜନର କଣ୍ଟ୍ରାକ୍ଟର ଲିଙ୍ଗରାଜ ସାହୁ ଏବଂ ପରିବା ଆସୋସିଏସନର ସଭାପତି ପ୍ରଭାକର ସରାଫ, ସିଭିଲ କଣ୍ଟ୍ରାକ୍ଟର ଶ୍ରୀପତି ସାହୁ ଉପସ୍ଥିତ ଥିବାବେଳେ ଲିଙ୍ଗରାଜ ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନେ କରମର୍ଦ୍ଦନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ବ୍ୟାଟ୍ ବଲ୍ ଧରି ଖେଳିବା ପରେ ଖେଳ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ଟି ହାଟପଦା ପିପଲ୍ସ ଚାମ୍ପିୟନ ଏବଂ ହାଟପଦା ଟ୍ରଫି ଫାଇଟର ମଧ୍ୟରେ ଖେଳାଯାଇଥିଲା। ଏଥିରେ ହାଟପଦା ଟ୍ରଫି ଫାଇଟର ଟିମ୍ ବିଜୟୀ ହୋଇଛି। 51 ବଲ୍ରେ 129 ରନ୍ ସଂଗ୍ରହ କରି Kuber Nag man of the match ହୋଇଛନ୍ତି। ଆୟୋଜକ କମିଟିର ସଭାପତି ଅନିଲ, ସମ୍ପାଦକ ସୁମନ୍ତ ବେହେରା, ଉପସଭାପତି ଆକାଶ ବାଙ୍କ ସହ ସମ୍ପାଦକ ସଞ୍ଜୟ ମହାରଣା, କୋଷାଧ୍ୟକ୍ଷ କୈଳାସ କୁମ୍ଭାର, କମିଟି ସଦସ୍ୟ ସଞ୍ଜିତ ସିହ୍ନା, ମହେଶ ନାୟକ, ରଞ୍ଜନ ସାହୁ ଏବଂ କମିଟିର ଅନ୍ୟାନ୍ୟ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକଙ୍କ 12ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ ଗାନ୍ଧୀବାଦୀ ଚିନ୍ତକ ତଥା ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ 12ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ 12ତମ ସ୍ମାରକୀ ଗାନ୍ଧୀ ବକ୍ତୃତା ମାଳାରେ ଗଣତନ୍ତ୍ର, ସାଧାରଣ ଲୋକ ଓ ନ୍ୟାୟ ଅଧିକାର ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଧ୍ୟାପିକା ଡକ୍ଟର ଅପର୍ଣ୍ଣା ମହାନ୍ତି, ନ୍ୟାୟମୂର୍ତ୍ତି ଅଭିଜିତ ପଶାୟତ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭଗବାନ ପ୍ରକାଶଙ୍କ ସହିତ ତାଙ୍କ ପୁତ୍ର ତଥା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ସଭାପତି ପ୍ରହ୍ଲାଦ ସିଂ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ରାଜକିଶୋର ନାୟକଙ୍କ ରାଜନୈତିକ ଜୟଯାତ୍ରା ଏବଂ ତାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ରହିଥିବା ପାରଦର୍ଶିତା ସମ୍ପର୍କରେ ଆଲୋକପାତ କରିଥିଲେ।
କାହିଁକି ବ୍ୟତିକ୍ରମ ମୁଁ ଜାଣିପାରୁନି, କିନ୍ତୁ ନିଷ୍ପତ୍ତି ଆମେ ନେଇଛୁ ଭବାନୀ ଭାଇଙ୍କ ପରେ ଯେ କିଏ ଫାଉଣ୍ଡେସନକୁ ସଭାପତିତ୍ୱ କରୁଥିଲେ ଦୀର୍ଘଦିନ ଧରି, ପଲି ଭାଇ ତାପରେ ଏହାର ଦାୟିତ୍ୱ ନେଇଛନ୍ତି। ସେ ଯାହା କହିବେ ମୁଁ ତାକୁ ମାନିବି। ତେଣୁ ସେଇ ଅର୍ଥରେ ମୁଁ ଆସିଲି ଦୁଇ ପଦ କହିବା ପାଇଁ। ଜଷ୍ଟ ଗେଷ୍ଟ ମାନେ ଯେତେବେଳେ ଆସୁଥିଲେ ଏଠିକି, ସେ ଭିଆଇପି ରୁମରୁ ମୁଁ ସେଠି କହୁଥିଲି ଷ୍ଟେଜକୁ ଯାଆନ୍ତୁ, ପଲି ଭାଇ କହିଥିଲେ ସେପଟକୁ ଯାଆନ୍ତୁ। ତେଣୁ ଅପା, ଅପର୍ଣ୍ଣା ଅପା ଏପଟକୁ ଚାଲି ଆସିଲେ, ଭଗବାନ ବାବୁ ସାଡ଼କୁ ଚାଲିଗଲେ। ମୁଁ ତାପରେ।
ଅଧ୍ୟାପକ ଭବାନୀ ପ୍ରକାଶ, ଡକ୍ଟର ଭଗବାନ ପ୍ରକାଶ ଅଧ୍ୟାପକ ଭଗବାନ ପ୍ରକାଶ। ଏଠି ଏ କାର୍ଯ୍ୟକ୍ରମରେ ଗୋଟେ ସୁନ୍ଦର ଅଧ୍ୟାପନା ଚାଲିଲା। ପୂର୍ବରୁ ଆମେ ଅରିଜିତ ପ୍ରସାଦଙ୍କୁ ଶୁଣିଲେ, ଅପର୍ଣ୍ଣା ଶୁଣିଲେ, ଭଗବାନ ପ୍ରକାଶଙ୍କୁ ଶୁଣିଲେ। ଏବେ ମୁଁ ଟିକେ ଆମ କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ କରିବା ପାଇଁ ଆପଣମାନଙ୍କ ଅନୁମତି ଚାହୁଁଛି। ତ ଯେତେବେଳେ ରାଜକିଶୋର ନାୟକ ଫାଉଣ୍ଡେସନର କାର୍ଯ୍ୟକ୍ରମ ସବୁ ହୁଏ, ତାଙ୍କ ପରିବାରର କେହି ମଞ୍ଚ ଉପରେ ଉପସ୍ଥିତ ରୁହନ୍ତି ନାହିଁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. BJP party ଅଫିସଠାରେ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏକ ପ୍ରେସମିଟ୍ କରି ଗତ 24 ତାରିଖରେ କୋରାପୁଟ ଜିଲ୍ଲା ଜୟପୁରର ବ୍ରାହ୍ମଣୀ ଗାଁରେ ହୋଇଥିବା ଗଣଦୁଷ୍କର୍ମ ବିଷୟରେ ଅବଗତ କରାଇଥିଲେ। ଏହି ଘଟଣାରେ ଡକ୍ଟର ଐଶ୍ୱର୍ଯ୍ୟା କହିଥିଲେ ଯେ ବିଜେପି ପକ୍ଷରୁ 4 ଜଣିଆ ଟିମ୍ ଜୟପୁର ଯାଇ ଯାହା ଅନୁସନ୍ଧାନ କରିଥିଲେ, ସେଥିରେ ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। କାରଣ ପୀଡ଼ିତା ମହିଳା ଜଣକ ତାଙ୍କର ବୟାନରେ ଯେଉଁ ଦୁଇ ଜଣଙ୍କର ନାମ ନେଇଛନ୍ତି, ସେମାନେ ଶାସକ ଦଳର ଛତ୍ରଛାୟାରେ ବାହାରେ ବୁଲୁଛନ୍ତି, କିନ୍ତୁ ପୋଲିସ କ'ଣ ପାଇଁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନି? ଏହାର ପ୍ରତିବାଦରେ 30 ତାରିଖରେ ଜୟପୁର ବନ୍ଦ ଡାକରା ଦିଆଯାଇଥିଲା, ତାହା ମଧ୍ୟ ସଫଳ ହୋଇଥିଲା। ତେଣୁ ସେ ପୀଡ଼ିତା କିପରି ନ୍ୟାୟ ପାଇପାରିବେ, ତେଣୁ ଦଳ ପକ୍ଷରୁ ଭବିଷ୍ୟତରେ ଏହାର ଦୃଢ଼ ପ୍ରତିବାଦ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ରଶ୍ମି ରେଖା ଦାସ ମଧ୍ୟ ଉପସ୍ଥିତ ରହିଥିଲେ।
କ୍ରିମିନାଲାଇଜେସନ ଯୋଉ ବଢି ବଢିକା ଚାଲିଛି, ତା ପାଇଁ ଏଇଭଳିଆ ଘଟଣା ସବୁବେଳେ ଘଟୁଛି। ଏଇଟା ପ୍ରଥମ ବିଷୟ ନୁହେଁ କି ଜୟପୁର କି କୋରାପୁଟ ଜାଗାରେ ଏଇଭଳିଆ ଗୋଟେ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଛି, ଏଇଭଳିଆ ତାଙ୍କ ସହିତ ଗୋଟେ ଦୁଷ୍କର୍ମ ହେଇଛି। ଅନେକ ଅନେକ ଜାଗାରେ ଅନେକ ଦୁଷ୍କର୍ମ ହଉଛି, ଯୋଉଟା କି ରିପୋର୍ଟେଡ ହେଇପାରୁନାହିଁ। ସେଇ ମହିଳା ମାନେ ସାହସ କରିକି ବାହାରକୁ ବାହାରିକି ଏଇ ଜିନିଷଟା ରିପୋର୍ଟେଡ କରିପାରୁନାହାନ୍ତି। କିନ୍ତୁ ଆମ କଥା ହଉଛି କି ଯୋଉ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆରରେ ଦି ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡି ସହିତ। ସେଇଥିପାଇଁ ଜଣାପଡୁଛି କି ବିଜେଡି ତାଙ୍କୁ କିଛି ମୁଷ୍ଟିମେୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି। ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯୋଉ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯୋଉମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣା ଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେ ଦୁଇ ଜଣ ଯୋଉମାନେ ଆକ୍ୟୁଜଡ, ଯୋଉମାନଙ୍କ ଉପରେ ସେ ଆଲିଗେସନ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉଟା ପାଖାପାଖି ଯୋଉ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡି ଚାହୁଁଛି କି ସେଇ ଯୋଉ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହେର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ କ୍ରାଇମ୍ ବଢି ବଢିକା ଯାଇଛି, ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଭାୟୋଲେନ୍ସ ବଢି ବଢିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯୋଉଟା ବଢି ବଢିକା ଯାଇଛି, ସେଇଟା ଆଗକୁ ନ ଆସୁ, ସେଇଟା ଦବିକି ରହୁ। କିନ୍ତୁ ଜୟପୁରବାସୀ 30 ତାରିଖ ଦିନ ବନ୍ଦ ଡାକରା ଦେଇକି ଆଉ ଗୋଟେ ଡେମୋକ୍ରାଟିକ, ଗୋଟେ ଗଣତନ୍ତ୍ର ସେଟଅପରେ, ଗୋଟେ ଗଣତାନ୍ତ୍ରିକ ସେଟଅପରେ ଯେତେବେଳେ ଆମେ କ'ଣ କରିପାରିବା? ଆମେ କେବଳ ବନ୍ଦ କରିପାରିବା, ନିଜେ ପ୍ରତିବାଦ କରିପାରିବା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ପୁଣି ଜବତ ହେଲା ନକଲି ସିମେଣ୍ଟ। କଟକ ଜଗତପୁରର ଚମ୍ପତି ଗାଁର ନକଲି ସିମେଣ୍ଟ କାରଖାନାରେ ପୁଲିସର ଚଢ଼ାଉ। ଖବରକାଗଜ ହକରମାନଙ୍କୁ ସହାୟତା, 43 ଜଣ ହକରଙ୍କୁ ସାଇକେଲ ବଣ୍ଟନ। ନୂଆପଡ଼ା ଜିଲ୍ଲାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ସାଇକେଲ ବଣ୍ଟନ। ଓବିସି ସଂରକ୍ଷଣ ନେଇ ବିଜେପିର ଗର୍ଜନ। ବଲାଙ୍ଗୀରରେ ସରକାରଙ୍କୁ ପୁଣି ଘେରିଲା ବିଜେପି, ପଛୁଆ ବର୍ଗଙ୍କୁ ଅଧିକାର ଦେବାକୁ ଦାବି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।